ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆପଣଙ୍କର ନାଁ ଗାଁ କହୁନ୍ ଆଜ୍ଞା।
ମୋ ନାଁ ହେଲା ଚୈତନ୍ୟ ପ୍ରସାଦ ମେହେର। ଆଉ ମୁଁ ବରପାଲି ଫାର୍ମାସି କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରସି।
ଆଜ୍ଞା, ତ ଏଇ ଦିଗେ କାଁ ହେଲେ ଆକୃଷ୍ଟ ହେଲେ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମେ ତ ମଣିଷ ଜୀବନ, ସମସ୍ତଙ୍କର ଜୀବନରେ ସୁଖ ଦୁଃଖ ଲାଗିছে, ଅଭାବ ଅସୁବିଧା ଲାଗିছে। ଆମ ମାନେ ସୋସାଇଟିରେ ଏନ୍ତା ଲୋକମାନେ ବି ଅଛନ୍ ଯେ ତାଙ୍କର ପାଖରେ କାଣା କି ପିନ୍ଧବାର୍ ଲାଗି କପଡ଼ାଟେ ବି ନାହିଁ।
ନା ନା।
ଇହାଦେ ଜାଣିଛ, ଆମର ଶୀତ ଦିନ, ଶୀତ ଦିନ ହେଲେ ବି ତାଙ୍କର ମାନେ ସଫିସିଏଣ୍ଟ କପଡ଼ା ନାଇଁ। ତେଣୁକରି ଆମେ ଗୋଟେ ଡିସାଇଡ୍ କଲୁ ଆମର କଲେଜ ତରଫରୁ, ଆମର ପ୍ରେସିଡେଣ୍ଟ ଆଜ୍ଞା ତରଫରୁ, ଆମର ମାନେ ଭାଇ ଯେତେ ଅଛନ୍ ସପୋର୍ଟର ତାଙ୍କ ତରଫରୁ ଦେଖିଲୁ ଯେ କି ଯଦି କପଡ଼ା ଆମେ କିଛି ଦାନ କରିପାରିଲୁ, ତାହେଲେ ଆମେ ନିଶ୍ଚିତ ଦିନେ ନା ଦିନେ ଭଗବାନଙ୍କର ଆମର ଉପରେ ଆଶୀର୍ବାଦ ନିହାତି ରହିବ। ସେଥିଲାଗି ଆମେ ଏଇଟା ଗୋଟେ ଡିସାଇଡ୍ କଲୁ।
ଧନ୍ୟବାଦ। କହୁନ୍।
ମୁଇଁ ଇ ବାବଦରେ ବେଶୀ ତ ନାଇଁ କହେ, ଦୁଇ ପଦ କବିତା ଆକାରରେ କହିମି। ତ ଚାଲ ଆମେ ସମସ୍ତେ ହାତ ବଢ଼ାମା, ଭଲ୍ ଭଲ୍ କାମକେ ହାତ ଦେମା, ଆଉ ଗରିବ ଦୁଃଖୀ ମାନକେ ମୁହେଁ ଖୁସି ଫୁଟାମା। ଏନ୍ତା କର୍ମା, ଯେନ୍ତା କର୍ମା କି ଆମେ ଯେନ୍ତା ବି ହଉ କପଡ଼ା ଖଣ୍ଡେ ଦେଇକିରି ତାକର ମୁହେଁ ହସ ଖୁସି ଆଉ ଅଭାବକେ ଦୂର କରିପାରମା।
ଧନ୍ୟବାଦ, କବିତା ବଢ଼ିଆ ଲାଗଲା, ଧନ୍ୟବାଦ।
ବଡ଼େ ମିଆଁ ଛୋଟ ମିଆଁ ଚାଲ।
ସେଟା ସୋର କଲେ ତ ହବ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।